India officers. ଏଇ ମନ୍ଦିରମାନଙ୍କରେ ଯେତିକି ସବୁ କାର୍ଯ୍ୟକ୍ରମ ହୁଏ, ମୁଁ ଆକ୍ଟିଭଲି ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ଏହା ହେଉଛି ମୋର ପରିଚୟ, ଜଣେ ଗ୍ରାମବାସୀ ଏବଂ ମୁଁ ରିଟାୟାର୍ଡ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍। ଜୟ ଜଗନ୍ନାଥ, ଜୟ ବିରୁପାକ୍ଷେଶ୍ୱର ଦେବ, ଜୟ ଶ୍ରୀ ରାଧାରମଣ। ଆମର ବୋତଣ୍ଡା, ଏଇଟା ଗ୍ରାମ ନାଁ ହେଉଛି ବୋତଣ୍ଡା। ଏଇଟା ଆମ ଜଟଣୀ ବ୍ଲକ ଅଧୀନ ରହୁଛି, ଭୁବନେଶ୍ୱର ଥାନାରେ ରହୁଛି। ଏ ଅଞ୍ଚଳରେ ଆକ୍ଚୁଆଲି ବୋତଣ୍ଡା ଗ୍ରାମର ଗୋଟେ ସ୍ୱତନ୍ତ୍ର ନାଁ ରହିଛି। ଏ ମାଟି ଗୋଟେ ପବିତ୍ର ମାଟି। ଏ ମାଟିକୁ ଚିପୁଡ଼ି ଦେଲେ ପ୍ରେମ ନିଗିଡ଼ି ପଡ଼େ, ଭକ୍ତି ନିଗିଡ଼ି ପଡ଼େ, ଶକ୍ତି ମିଳେ। ଏ ନାଁ ବୋତଣ୍ଡା ଗ୍ରାମରେ ନାମ ସଂକୀର୍ତ୍ତନ ବହୁତ ଦିନରୁ ପ୍ରଚଳନ ହେଉଥିଲା। 2/2/1998ରେ ଆମର ବିରୁପାକ୍ଷେଶ୍ୱର ଦେବଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଏଇଟା ମହାରାଜ ଦିବ୍ୟସିଂହ ଦେବ ପ୍ରତିଷ୍ଠା କରିଥିଲେ। ସେଇ ଦିନଠୁ 2/2/98 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏ 2 ତାରିଖରେ ଆମର ଏ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ଏଇ ମହାଯଜ୍ଞ ସମସ୍ତେ ପବିତ୍ର ଭାବରେ, ସବୁ ଅତି ପବିତ୍ର ଭାବରେ ସମସ୍ତେ କର୍ମ ସମ୍ପାଦନ କରିଥାନ୍ତି। ଆମର ବୋତଣ୍ଡା ଗ୍ରାମର ଆଉ ଦେବୀ ଅଛନ୍ତି, ଜାଗେଶ୍ୱରୀ ଦେବୀ, ଯିଏକି ଆମ ଗାଁର ମା କହୁଛୁ, ଗାଁର ଦେବୀ। ତା ପାଖରେ ମଧ୍ୟ ରାଧାକୃଷ୍ଣ ମନ୍ଦିର ଅଛି। ଏଇ ଗାଁରେ ବହୁତ ବର୍ଷ ଧରିକି, 70 ବା 75 ବର୍ଷ, ତା ପୂର୍ବରୁ ବୋଧେ 80 ବର୍ଷ ହେବ ଆମର ଏଇଠି ନାମ ସଂକୀର୍ତ୍ତନ ପ୍ରଚଳନ ହେଇଛି ଏବଂ ସେ ନାମର ମହିମାରେ ମୁଁ ଭାବୁଛି ବିରୁପାକ୍ଷେଶ୍ୱର ଦେବ ଆସିଲେ। ଆମେ କହୁଛୁ ଜୟ ଶିବ ଶଙ୍କର ବୈଷ୍ଣବ ଅଗ୍ରଗଣ୍ୟ। ବୈଷ୍ଣବ ଅଗ୍ରଗଣ୍ୟ ଭାବରେ ସେ ଏଠି ଉଭା ହେଇଛନ୍ତି ଏବଂ ବିରାଜ ହେଇଛନ୍ତି। ଆମେ ସେଇ ଦିନଠୁ 2/2/98 ତାରିଖରୁ ଆମେ ଏଇ ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ। ଆଜି ଗୋଟେ 27ତମ ମହାଯଜ୍ଞ, 27ତମ ପର୍ଯ୍ୟନ୍ତ କରୁଛି। ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ କୌଣସି ଆର୍ଥିକ ଦିନଠୁ ଅତି ଆଡ଼ମ୍ବରରେ, ବୋଧେ 2 ବର୍ଷ ହବ ଆମେ ଆଡ଼ମ୍ବର କରିପାରିନଥିଲୁ। କୋଭିଡ଼ ମହାମାରୀ ଯେଉଁ ହେଇଥିଲା, ସେଇ 2 ବର୍ଷ ଆମେ ଭଲ ଭାବରେ କରିପାରିନଥିଲୁ ଆଡ଼ମ୍ବର ଭାବରେ। କିନ୍ତୁ ସବୁଦିନ, ସବୁ ବର୍ଷ ଏଇ 4 ଦିନ, ପ୍ରଥମ ଦିନ ଆମର 30 ତାରିଖରେ ଅଙ୍କୁର ପ୍ରଥମ ହେଲା। ତାପରେ 31 ତାରିଖରେ କଳସ ଯାତ୍ରା ହେଲା। 1 ତାରିଖରେ ମୁଖ୍ୟ ଯେଉଁ ଯଜ୍ଞ, ଯେଉଁ ଧେନୁ ଯଜ୍ଞ, ଯେଉଁ ସୂର୍ଯ୍ୟ ପୂଜା, ଏଇଟା 1 ତାରିଖରେ ଅନୁଷ୍ଠିତ ହେଲା। ଆଜି ହେଉଛି ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ଦିନ ଆପଣ ଦେଖୁଥିବେ କେତେ କୋଳାହଳ ହେଉଛି ଆମ ବୋତଣ୍ଡା ଗ୍ରାମରେ। ସମସ୍ତେ ଏ ମହାଆନନ୍ଦରେ ସାମିଲ ହେଇଛନ୍ତି ଏବଂ ଖାଲି ବୋତଣ୍ଡା ଗ୍ରାମ ନାହିଁ, ଆମ ଏ ଅଞ୍ଚଳରେ ଭୁବନେଶ୍ୱରରୁ ଧରିକିରି ଜଟଣୀ ପାଖ ପାଖ ସମସ୍ତ ଅଞ୍ଚଳରେ ଯୋଗଦାନ କରିଥାନ୍ତି ଏବଂ ଓଡ଼ିଶାରୁ ମଧ୍ୟ ବହୁତ ଲୋକ, ଯେଉଁମାନେ ବନ୍ଧୁବାନ୍ଧବ ଆମ ଗାଁରେ ଅଛନ୍ତି, ସେମାନେ ସବୁ ଆସିକି ଯୋଗଦାନ କରୁଛନ୍ତି। ଏବଂ ଏଇ ଯେଉଁ ବିରୁପାକ୍ଷେଶ୍ୱର ଦେବ, ତାଙ୍କର ମଧ୍ୟ ଆଉ କେତେଟା ମଧ୍ୟ ଆମେ ପାଳନ କରୁଛୁ। ଆମ ମହାଶିବରାତ୍ରି ମଧ୍ୟ ପାଳନ କରୁ ଏ ବର୍ଷ, ପ୍ରତିବର୍ଷ। ଏ ବର୍ଷ ମଧ୍ୟ 26 ତାରିଖରେ ମହାଶିବରାତ୍ରି ପାଳନ ହେଉଛି। ଏବଂ ଆମର ଯେଉଁ ବୋତଣ୍ଡା ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ଭାବରେ, କୌଣସି ବିଧାନ ବାଧା ନାହିଁ, ବିଧା ନାହିଁ, ସମସ୍ତେ ଏକତ୍ରିତ ଭାବରେ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବାର ସବୁବେଳେ ପ୍ରଚେଷ୍ଟା କରିଥାନ୍ତି। ଏବଂ ଅନ୍ୟମାନେ ଅତିଥି ଦେବ ଭବ, ଆମେ ସବୁ ଅତିଥିମାନଙ୍କୁ ମଧ୍ୟ ଉପଯୁକ୍ତ ତାଙ୍କୁ ପୂଜା କରିକି ଏଠିକି ଆଣିଥାନ୍ତୁ। ସେମାନେ ମଧ୍ୟ ଏଇ ଆନନ୍ଦରେ ସାମିଲ ହୋଇଥାନ୍ତି। ଆଜି ମୁଁ ଭାବୁଛି ଟିକେ ଦୁଃଖ ଲାଗିବ, କାରଣ ଯଜ୍ଞର ଆଜି ଶେଷ ଦିନ। ଏଇ ଆନନ୍ଦ ବଜାର ଆଜି ଭାଙ୍ଗିବ। ଏଇ ଯେଉଁ 4 ଦିନ ଧରିକି ଚାଲିଥିଲା, ସମସ୍ତେ ଉଲ୍ଲାସରେ ବହୁତ ଖୁସିରେ ଏଇ ଯଜ୍ଞ ପାଳନ କରୁଥିଲେ, ଯଜ୍ଞ ସାମିଲ ହୋଇଥିଲେ ଏବଂ ଠାକୁରଙ୍କୁ ଅତି ଭକ୍ତି, ଅତି ପ୍ରେମ ଭାବରେ ଡାକୁଥିଲେ, ଜୟ ବିରୁପାକ୍ଷେଶ୍ୱର। କାଲିଠୁ ବୋଧେ ଟିକିଏ କମିଯିବ। ଅବଶ୍ୟ ସବୁଦିନ ଏଇଠି ଭଲ ପୂଜା ହୁଏ। ସମସ୍ତେ ବିଭିନ୍ନ ଜାଗାରୁ, ବିଭିନ୍ନ ଗ୍ରାମରୁ ମଧ୍ୟ। ଏଇ ବ୍ୟାକଗ୍ରାଉଣ୍ଡ ମୁଁ ସମସ୍ତଙ୍କର ମୁଁ ଆଶୀର୍ବାଦ କାମନା କରୁଛି, ଏଇ ଯଜ୍ଞ କେମିତା ସବୁବେଳେ ରହିଥାଉ ଏମିତି। ସେମାନେ ଆସନ୍ତି, ବହୁତ ବିଧାୟକ ଆସନ୍ତି, ସରପଞ୍ଚ ଆସନ୍ତି, ଏଇ ଅଞ୍ଚଳର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆସନ୍ତି। ଆମେ କାହାକୁ ସେମିତିଆ ହାତ ପତେଇନୁ, କାରଣ ଏଇଟା ହେଉଛି ଗୋଟେ ଧର୍ମ ଅନୁଷ୍ଠାନ। ଯିଏ ଯାହା ଖୁସିରେ ଯିଏ ଯାହା ଦେଲେ ସମସ୍ତେ। କିନ୍ତୁ କୌଣସି ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଆମ ଯଜ୍ଞ କରିବା ପାଇଁ ଆନୁଷ୍ଠାନିକ ଭାବରେ କୌଣସି ସରକାରୀ ସାହାଯ୍ୟ ଆମକୁ ମାଗିନୁ କି ମିଳିନି। କାରଣ ଆମେ ଭାବୁ ଯେ ସମସ୍ତଙ୍କର ପାର୍ଟିସିପେସନରେ ସମସ୍ତେ ଚାନ୍ଦା ଦେଲେ ଏଇଟା ସମସ୍ତେ ଉପଭୋଗ କରିପାରିବେ। ସେଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସ୍ତରରେ କୌଣସି ଫଣ୍ଡ ପାଇଁ ଆମେ ଚେଷ୍ଟା କରିନୁ। କିନ୍ତୁ ସମସ୍ତେ ଆସନ୍ତି, ବିଧାୟକମାନେ ଆସନ୍ତି ଏବଂ ଅନ୍ୟ ରାଜନେତାମାନେ ଆସନ୍ତି, ଏଠିକି ଆସନ୍ତି ଏବଂ ସମସ୍ତେ
ସ୍ଥାନୀୟ ବିଧାୟକ ବିଭୂତି ବଳବନ୍ତ ସାର୍ ଆସିଥିଲେ।
ବିଭୂତି ବଳବନ୍ତରାୟ ବର୍ଷ ଆସନ୍ତି, ଏ ବର୍ଷ ଆସିଛନ୍ତି ନା ନାହିଁ ମୁଁ କହିପାରିବିନି, ବୋଧେ ଆସିକି ପହଞ୍ଚିବେ ସେମାନେ। ତାଙ୍କ ରିପ୍ରେଜେଣ୍ଟେଟିଭ୍ ଅଲରେଡ଼ି ଆସିକି ଯାଇଛନ୍ତି ଏବଂ ଏକାମ୍ର ବିଧାୟକ ବାବୁ ସିଂ ବାବୁ ଆସନ୍ତି, ଅପରାଜିତା ମ୍ୟାଡ଼ାମ୍ ମଧ୍ୟ ଆସନ୍ତି, MP ଆମର ଯେଉଁ ଅନରେବୁଲ୍ MP Bhubaneswar ଅଛନ୍ତି, ସିଏ ମଧ୍ୟ ଆସନ୍ତି। ଏ ଗାଁ ଅଞ୍ଚଳର ସରପଞ୍ଚ ଆସନ୍ତି ଆଉ ଅନ୍ୟାନ୍ୟ ଗାଁର ମଧ୍ୟ ସରପଞ୍ଚ ଆସନ୍ତି। ଆଉ ସମସ୍ତେ କୌଣସି ଏଇଠି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ସମସ୍ତେ ଗୋଟେ ଭାଇଚାରା, ଏଇଟା ଭାଇଚାରା ଆମର ଅଛି।
ଭାଇଚାରା, ଭାଇଚାରା।
ମୁଁ ମୂଳରୁ କହିଛି, ଏଇଟା ଗୋଟେ ପବିତ୍ର ମାଟି। ଏଇଠି ଭକ୍ତି ଯୋଉ କହିଛି, ମାଟିକୁ ଚିପୁଡ଼ି ଦେଲେ ଭକ୍ତି ମିଳେ ଏବଂ ପ୍ରେମ ମିଳେ। ଏଇଟାକୁ ଆମେ ଗୋଟେ ଏମିତିଆ କରିଛୁ, ସମସ୍ତେ ଯୋଉ କହନ୍ତି ଆମେ ଚଳଉଛୁ, ଆମେ ସମସ୍ତେ, କୌଣସି ନାଁ ନେବାକୁ ମୁଁ ଚାହୁଁନି, କୌଣସି କାହା ନାଁ ନେବାରେ, ସମସ୍ତେ ମିଶିକିରି ଏଇ ଆମର ଯୋଉ ଗୋଟେ ଖାଲି କରାହେଇଛି ମନ୍ଦିର ପରିଚାଳନା କମିଟି, ମନ୍ଦିର ପରିଚାଳନା ପ୍ରେସିଡେଣ୍ଟ ଆଉ ଇଲେକ୍ସନ ହେଉଛି, ସେମାନେ ବି ଇଲେକ୍ସନ ତ ହଉନି, ଚୟନ କରୁଛନ୍ତି।
ତାଙ୍କ ନାମ କୁହନ୍ତୁ।
ନାଁଟା ମୁଁ ବର୍ତ୍ତମାନ ଏଇନା କିଏ ଅଛନ୍ତି ମୁଁ
ହେଇଛି।
ବୁଝିପାରୁନି।
ପୂର୍ଣ୍ଣାହୁତିରେ ଆଜି ପ୍ରସାଦ ସେବନ କେତେ ଲୋକଙ୍କ ବ୍ୟବସ୍ଥା କରାଯାଇଛି?
ଆମେ ପ୍ରସାଦ ବିନା, ଭୋଜନ ବିନା ଆମେ କାହାକୁ ଛାଡୁନୁ। ଏଇଟା ଗୋଟେ ଏଇଥିରେ ଗୋଟେ ସ୍ପେଶାଲ ଅଛି, ମାନେ ସ୍ୱତନ୍ତ୍ର ରହିଛି। ପ୍ରତି ଅକାଜନରେ, ପ୍ରତି ଯୋଉ ଶିବରାତ୍ରି ହେଲା, ଆମର ଯଜ୍ଞ ହେଲା, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ଆଜି 1200ରୁ 1500 ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ସମସ୍ତେ ଖୁସିରେ ବି ମଧ୍ୟ ଯାଆନ୍ତି। ଆମର ଶିବରାତ୍ରିରେ ମଧ୍ୟ ଯେଉଁ ପ୍ରସାଦ ହୁଏ, ସମସ୍ତେ ଖୁସିରେ ଭୋଜନ କରି ଯାଆନ୍ତି। ଆମେ ଜାଣିଛୁ, ଭୋଜନ ଯଜ୍ଞ ପରେ ଭୋଜନ ହେଉଛି ନିଶ୍ଚିତ ଦରକାର ସବୁ ଜାଗାରେ। ସେଥିପାଇଁ ଭୋଜନ ପରେ ଆମେ ଭୋଜନ ବ୍ୟବସ୍ଥା କରୁଛୁ।
ଧନ୍ୟବାଦ।
ପୂର୍ଣ୍ଣାହୁତି ପରେ ଭୋଜନ।
ଆମ ସଂସ୍କୃତି ହେଲା ପ୍ରତ୍ୟେକ ଜାତିର ଜାତୀୟ ସ୍ୱାତନ୍ତ୍ର୍ୟର ସ୍ମାରକୀ। ଜାତୀୟ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଆଜି ସେଇ ସାଂସ୍କୃତିକ ଜୀବନଧାରାକୁ, ଚିନ୍ତାଧାରାକୁ, ଅସ୍ଥିମଜ୍ଜାଗତକୁ ଉଜ୍ଜୀବିତ ରଖିବା ପାଇଁ ମା ବାଗଦେବୀଙ୍କର ପବିତ୍ର ଉତ୍ସବ ଆଜି। ସେ ଉପଲକ୍ଷେ ଆମ ଗାଁରେ ଏଇ ଯେଉଁ ବିରୁପାକ୍ଷେଶ୍ୱର ମହାପ୍ରଭୁଙ୍କର ଯଜ୍ଞ ଉତ୍ସବ, ସର୍ବପ୍ରଥମେ ଉତ୍ସବର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଭୁଙ୍କର ଅପାର ଆଶିଷ ରହୁ। ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଯେଉଁ ଚିନ୍ତା ଚେତନା ସମସ୍ତଙ୍କ ଭିତରେ ଜାଗ୍ରତ ରହିଛି, ସେ ସମସ୍ତଙ୍କ ଭିତରେ ସେ ସବୁବେଳେ ଉଦ୍ଭାସିତ ହେଉ। ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା, ଆଧ୍ୟାତ୍ମିକ ବାତାବରଣ, ମାନବୀୟ ମୂଲ୍ୟବୋଧ ସମସ୍ତଙ୍କ ଭିତରେ ରହୁ। ପ୍ରଭୁଙ୍କର ଆଶୀର୍ବାଦ।
ଏଇଟା ଆଜିର ଯଜ୍ଞର 27 ବର୍ଷର ଶେଷ ଯଜ୍ଞ। ଶ୍ରୀ ଶ୍ରୀ ବିରୁପାକ୍ଷେଶ୍ୱର ମହାଦେବଙ୍କର ମହାରାଜ ଦିବ୍ୟସିଂହ କରକମଳରେ ଆମର ଅନୁଷ୍ଠାନଟି ଉଦ୍ଘାଟିତ ହୋଇଥିଲା। 27 ବର୍ଷର ଯଜ୍ଞର ଆଜି ଶେଷ ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆମ ଅଞ୍ଚଳର ଏବଂ ଦୂର ଦୂରାନ୍ତ ଅଞ୍ଚଳର ବହୁତ ଭକ୍ତ ଆମ ଠାକୁରଙ୍କର ସାନ୍ନିଧ୍ୟ ଲାଭ କଲେ। ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ ଏବଂ ମୋର ବଡ଼ ଭାଇ ଯିଏକି କର୍ତ୍ତା ହେଇଥିଲେ, ସେ ଦୀର୍ଘ 3 ବର୍ଷ ହେଲାଣି ଅନୁଷ୍ଠାନରେ କର୍ତ୍ତା ହେଇ ବସୁଛନ୍ତି। ତାଙ୍କୁ ଆମର ଆଜି ଶେଷ ଦିବସରେ ଆପଣମାନେ ଦେଖିଲେ, ଆମର ଚଉଦବର୍ଣ୍ଣ ବଣ୍ଟନ ହେଲା ଏବଂ ପ୍ରସାଦ, ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ସମସ୍ତେ ପ୍ରସାଦ ପାଇଁ ଆମର ଅନୁଷ୍ଠାନକୁ ଏଇଭଳି ଆସନ୍ତୁ ଏବଂ ସାନ୍ନିଧ୍ୟ ଲାଭ କରନ୍ତୁ। କଳସ ଆସିଥିଲା। 108 କଳସରେ ମୁଖ୍ୟ କଳସ ତିନୋଟି ହେଇଥିଲା। ତିନୋଟିର ମୁଖ୍ୟ କଳସ ଅନୁସାରେ 108ଟି କଳସ ହେଇଥିଲା। ଆମର ଏଇ ମନ୍ଦିର ପ୍ରାଙ୍ଗଣରେ ମହାଦେବଙ୍କ ବ୍ୟତୀତ ଆମର ଗ୍ରାମ ଦେବତୀ ମା ଜାଗେଶ୍ୱରୀ ଅଛନ୍ତି, ଆମର ଯେଉଁ ଆମର ରାଧାକୃଷ୍ଣ ଅଛନ୍ତି ଏବଂ ତ୍ରିନାଥ ଦେବ ଅଛନ୍ତି। ଆମ ମାଆଙ୍କର ଆମ ଅତି ନିକଟରେ ଆମ ମାଆଙ୍କର ଆମ ଗ୍ରାମ ଦେବତୀ ଆଉ ଜଣେ ଅଛି, ମା ବ୍ରାହ୍ମଣୀ ଦେବୀ ମଧ୍ୟ ଅଛନ୍ତି। ସେମାନେ ଯଜ୍ଞରେ ସମସ୍ତେ ପୂଜା ପାଆନ୍ତି। ପୁରୋହିତ ଭାବରେ ଆମର ସନ୍ତୋଷ କୁମାର ମିଶ୍ର, ଯିଏକି ମୁଖ୍ୟ ପୁରୋହିତ ହେଇଥିଲେ, ତାଙ୍କର ସହକର୍ମୀମାନେ ଆସିଥିଲେ, ସହଯୋଗ କରିବାକୁ ଆସିଥିଲେ। ତାଙ୍କ ସାଙ୍ଗରେ 8 ଜଣ ସହଯୋଗୀ ଆସିଥିଲେ। ସେମାନେ 4 ଦିନ ଧରି ଆମେ ଯଜ୍ଞର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିକି ଆଜି ଯିଏକି ଆମ ଅଞ୍ଚଳର, ଆମ ଗାଁର, ତେଣୁ ସିଏ ଆମ ଗାଁର, ଆମର ଜଣେ ସିଏ ମୁଖ୍ୟ ପୁରୋଧା। ତେଣୁ ସିଏ ଆସିଥିଲେ, ତାଙ୍କ ସମୟ ଅଭାବ ଥିଲା। ଆଜି ମା ସରସ୍ୱତୀଙ୍କର ଆବିର୍ଭାବ ହେଇଥିଲା। ତେଣୁ ସିଏ ଯେହେତୁ ଜଣେ ସମାଜସେବୀ, ତାଙ୍କର ବହୁତ ଜାଗାରେ କାର୍ଯ୍ୟକ୍ରମ ଥିଲା, ସେ ଶେଷକୁ ତାଙ୍କ ଗାଁରେ ଆସି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ଗଲେ।
କାଞ୍ଚନ ବିଭୌ ରୁଚିରାସ୍ୟମାଲାः ପାଶାଙ୍କୁଶौ च वरदौ ऋଜବାହୁଦଣ୍ଡି ବିଭ୍ରାଣମିନ୍ଦୁ ସକଳଂ ଫରନାତିମିତ୍ରः ବର୍ଧାମ୍ବିକେଶ ମନୀଷଂ ବପୁରାଶ୍ରୟାମ। ପ୍ରଭୁ ବିରୁପାକ୍ଷଙ୍କ ଅପାର ଆଶୀର୍ବାଦରୁ ଆଜିକି 27 ବର୍ଷ ଧରି ପ୍ରଭୁଙ୍କର ଯଜ୍ଞ ଅନୁଷ୍ଠାନ ଚାଲି ଆସିଛି। ମୋର ପୁରୀ ଗଜପତି ମହାରାଜ ଆସିକି ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ଆଜି 27 ବର୍ଷ ହେଇଗଲା। 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି ପ୍ରତିବର୍ଷ। ପ୍ରଥମ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ କରାଯାଇଥିଲେ। ଦ୍ୱିତୀୟ ଦିନ ପ୍ରଭୁ ବିରୁପାକ୍ଷଙ୍କର ରୁଦ୍ରାଭିଷେକ ସହିତ, ଚଣ୍ଡୀପାଠ ସହିତ ପ୍ରଭୁଙ୍କର ଶତରୁଦ୍ରାଭିଷେକରେ ଆହୁତି ପ୍ରଦାନ କରାଯାଇଥିଲେ। ପୂର୍ଣ୍ଣାହୁତି ଦିନ ସୂର୍ଯ୍ୟ ପୂଜା, ପୂଜା, ଯଜ୍ଞକର୍ମ, ରୁଦ୍ରାଭିଷେକ, ଯାଗେଶ୍ୱରୀ ପାଖରେ ଚଣ୍ଡୀପାଠ, ସର୍ବଦେବାଦେବୀଙ୍କର ଆହୁତି ଏବଂ ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ପରିବର୍ତ୍ତନ କରାଯାଇଛନ୍ତି। ସମସ୍ତ ଭକ୍ତମାନେ ଆନନ୍ଦ ଉତ୍ସାହ ସହିତ ପ୍ରଭୁଙ୍କର ଦର୍ଶନ କରିବା ସହିତ ଯଜ୍ଞରେ ଯୋଗ
କେଉଁ କେଉଁମାନେ ବସିଥିଲେ?
ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ ଗ୍ରାମବାସୀବୃନ୍ଦ ଆମର ବିମଳ ବାବୁଙ୍କୁ କର୍ତ୍ତା ରୂପେ ବସେଇଥିଲେ ଏବଂ କର୍ତ୍ତା ଉଭୟ ରହିକି ଯଜ୍ଞର ସମ୍ପୂର୍ଣ୍ଣ କର୍ମ କରେଇଥିଲେ।
ତାପରେ
ପ୍ରଭୁଙ୍କ ଆଶୀର୍ବାଦରୁ ଆନନ୍ଦ ବଜାରରେ ଅନନ୍ତ ଛତ୍ର ଖୋଲାଯାଇଛି। ପ୍ରାୟ 5000 6000 ଲୋକ ପ୍ରସାଦ ସେବନ ବ୍ୟବସ୍ଥା। ପ୍ରଭୁ ଜାଣନ୍ତି। ପ୍ରଭୁଙ୍କ ଆଶୀର୍ବାଦ 27 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆମର ସେ ବିଶ୍ୱାସ ଅଛି, ଭକ୍ତି ଅଛି। ଜୟ ମହାପ୍ରଭୁ କି ଜୟ।
3 ବର୍ଷ କର୍ତ୍ତା କର୍ତ୍ତି ରହିକି ଯଜ୍ଞ ଆରମ୍ଭ କରିଥିଲି। ଅସୁବିଧା ସକାଶେ 2 ବର୍ଷ ହେଲାଣି ମୋ ବୋହୂ, ପୁତୁରା, ପୁତୁରା ବୋହୂ 2 ଜଣ ଯାକ କର୍ତ୍ତା କର୍ତ୍ତି ହେଇକି ପୂଜା ଅନୁଷ୍ଠାନ ଏମିତି ସ୍ୱୟଂ ଗଜପତି ମହାରାଜା ଆସିକି ଏଠି ପ୍ରତିଷ୍ଠା କରିଥିଲେ। ଆଉ 27 ବର୍ଷ ହେଲାଣି ଆମର ଯଜ୍ଞ ଚାଲିଛି। ଏମିତି ପ୍ରଭୁଙ୍କ କୃପାରୁ ସବୁଦିନ ଯଜ୍ଞ ମେଳା, ଯିଏ ଯାହାର ଅନ୍ନଛତ୍ର ସବୁବେଳେ କାର୍ଯ୍ୟକ୍ରମ ଯଜ୍ଞ ଚାଲିଛି। କାହାର ଏକୋଇଶିଆ, କାହାର କ'ଣ, ତାଙ୍କ ଆଶୀର୍ବାଦରୁ ସବୁବେଳେ ଏଠି ଯାତ୍ରା ଚାଲିଛି। ଆଉ ଆଗକୁ ବି ଚାଲିବ। ଆଗକୁ ଆହୁରି ଅଛି, ଜାଗର ଅଛି, ମହାଦୀପ ଉଠିବ, ଏହିପରି ଚାଲିଥିବ।
ଏମିତି ଠାକୁରଙ୍କ କାମ ସବୁଦିନ ପାଇଁ ଚାଲିଥିବ।
ହଉ।
ଆଗକୁ ଜାଗର ଅଛି।
ହଉ, ଆଜି ଆପଣଙ୍କର ବାପା କର୍ତ୍ତା ଭାବରେ ବସିଥିଲେ, କ'ଣ କହିବେ?
ମୁଁ ତାଙ୍କ ଝିଅ, ମୋ ନାଁ ଲିପ୍ସା। ସେ ପୂଜାରେ 3 ବର୍ଷ ହେଲା ବସିଲେଣି। ପ୍ରଥମେ ଯିଏ ଏବେ କହୁଥିଲେ, ସିଏ ବସିଥିଲେ 3 ବର୍ଷ ହେଲାଣି। ଏବେ ମୋ ମାମା ବାବା ବସିଛନ୍ତି 3 ବର୍ଷ ହେଲାଣି। ତ ଭଗବାନଙ୍କ ଆଶୀର୍ବାଦ ଅଛି ତ ସେ ବସିଛନ୍ତି, ବହୁତ ଖୁସିର କଥା। ଆଉ ଏମିତି ଭଗବାନଙ୍କ ଆଶୀର୍ବାଦ ଥାଉ, ବସିଥାନ୍ତୁ ସମସ୍ତେ। ଆମ ଗାଁରେ ସବୁ ବର୍ଷ ତ ହେଉଛି ପୂଜା କି ବ୍ରାହ୍ମଣମାନେ ଆସୁଛନ୍ତି, ପୂଜା ହେଉଛି, ଅଷ୍ଟପ୍ରହରୀ ହେଉଛି। ଏବେ ଆଗକୁ ହୋଲି ବି ଆସୁଛି, ଅଷ୍ଟପ୍ରହରୀ ଏରିଆ ହେବ। ତାପରେ ଏବେ ଜାଗର ବି ଅଛି। ଜାଗରରେ ବହୁତ ପୂଜା ଫୂଜା ହୁଏ, ଦୀପ ଜଳା ହୁଏ। ତାପରେ ବହୁତ ଲୋକ ଆସନ୍ତି, 2000 3000 ଲୋକ ଆସିକି ଏଠି ଦୀପ ଫୀପ ଜାଳନ୍ତି। ତାପରେ ଆଜି ଆମର ଯଜ୍ଞ ସରିଲା। ଏବେ 2 ମାସ ପରେ ପୁଣି ହନୁମାନଙ୍କର ଆଉ ପ୍ରତିଷ୍ଠା ହେବ ମନ୍ଦିର, ତାପରେ ତାର ବି ଯଜ୍ଞ ହେବ ଏଇଠି। ତ ବହୁତ ଲୋକ ଆସିବେ ସେମିତି, 4000 5000 ଲୋକ ଆସିବେ। ଆସିଲେ ଏଇଠି ସେମାନେ ପ୍ରସାଦ ଗ୍ରହଣ କରିବେ। ଆଜି ବି ଯେମିତି 5000 ଲୋକଙ୍କ ପାଇଁ ଏଇଠି ପ୍ରସାଦ ହେଇଛି, ସମସ୍ତେ ଖାଇକି ଯିବେ।
ଏମିତି ସବୁବେଳେ ହସ ଖୁସିରେ ଚାଲିଥାଉ, ଏମିତି ଶାନ୍ତି ଶୃଙ୍ଖଳାରେ ପ୍ରଭୁ
ଶାନ୍ତି ଶୃଙ୍ଖଳାରେ।
ଧନ୍ୟବାଦ କେମିତି ଦେବେ? ଧନ୍ୟବାଦ କୁହନ୍ତୁ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆସିଥିଲେ। ତାଙ୍କୁ ଯେତେବେଳେ ବି ଡାକନ୍ତି, ନିମନ୍ତ୍ରଣ ରହେ, ସେ ଆମ ଗାଁରେ ଯେହେତୁ ସେ ପ୍ରଥମେ ଆସିକି ଯୋଗଦାନ ଦିଅନ୍ତି ସବୁବେଳେ।
ଯୋଗଦାନ ଦିଅନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ଦିଅନ୍ତି, ସୁର ଭାଇ ବି ଯୋଗଦାନ ଦିଅନ୍ତି।
ହଁ, ସିଏ ବି ଆସନ୍ତି ସବୁ ବର୍ଷ।
ସେ ବି ଆମର ନିଜର ମାମୁଁ ହେବେ, ତେଣୁ ଆମର ସବୁ କ୍ଷେତ୍ରରେ ସେ ଆଗ ଯୋଗ ଦିଅନ୍ତି ଆସିକି ଗାଁରେ।